ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 9 ତାରିଖରେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ରାଜ୍ୟରେ କରୋନା କୋପ ଏବେ ନିୟନ୍ତ୍ରଣରେ ଥିବାରୁ ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲୁଛି। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଆସନ୍ତା 9 ତାରିଖରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ତେବେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ଏନେଇ ଦକ୍ଷତା ଓ ବୈଷୟିକ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 9 ତାରିଖରୁ ରାଜ୍ୟର ସମସ୍ତ ଡିପ୍ଲୋମା, ଆଇଟିଆଇ, ଡିଗ୍ରୀ, ପଲିଟେକ୍ନିକ୍ କଲେଜଗୁଡ଼ିକ ଖୋଲିବ। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି। ନମ୍ବର 2, 20 ଡାକ୍ତରଖାନାରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକାରୀ ହେବ ଖୁବ୍ ଶୀଘ୍ର। କରୋନା ଦ୍ୱିତୀୟ ଲହରୀ ସମୟରେ ଦେଶବ୍ୟାପୀ ଯେଉଁଭଳି ଭାବରେ ଅକ୍ସିଜେନ୍ ଅଭାବ ସୃଷ୍ଟି ହେଲା ଏବଂ ରୋଗୀମାନଙ୍କର ଅକାଳ ମୃତ୍ୟୁ ହେଲା, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାରେ ସରକାର ସଫଳ ହୋଇଥିଲେ ହେଁ ଏଥିରୁ ପ୍ରମୁଖ 20ଟି ଜିଲ୍ଲାରେ ଅଗଷ୍ଟ ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି, ରାଜ୍ୟର 20ଟି ଡାକ୍ତରଖାନାରେ ଅକ୍ସିଜେନ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ସରକାର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, ଓଡ଼ିଶା ଆସିବାକୁ ଆଉ ଦରକାର ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। ହଟିଲା କଟକଣା। ଓଡ଼ିଶା ଆସିବା ପାଇଁ ଆଉ ଏବେ ଦରକାର ପଡ଼ିବନି କୋଭିଡର ନେଗେଟିଭ୍ ରିପୋର୍ଟ। କରୋନା ସଂକ୍ରମଣ କମିବା ପରେ କଟକଣାକୁ ହଟାଇଲେ ଓଡ଼ିଶା ସରକାର। ଏବେ ଓଡ଼ିଶା ଆସିବା ପାଇଁ ଲୋକମାନଙ୍କୁ ଆଉ ଆଣ୍ଟିଜେନ୍ ଓ ଆରଟିପିସିଆରର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ତୃତୀୟ ଲହରୀ ରୋକିବାକୁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। କରୋନାର ଦ୍ୱିତୀୟ ଲହରୀ ନ ଯାଉଣୁ ବିଶେଷଜ୍ଞମାନେ ଏବେ ତୃତୀୟ ଲହରୀ ଆସିବା ସୁନିଶ୍ଚିତ ବୋଲି କହିସାରିଲେଣି। ଏହାରି ଭିତରେ ତୃତୀୟ ଲହରୀକୁ ରୋକିବାକୁ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ତୃତୀୟ ଲହରୀ ରୋକିବାକୁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିସାରିଲେଣି। କୌଣସି ଲହରକୁ ରୋକିବାକୁ ଦୁଇଟି ଜିନିଷ ଆବଶ୍ୟକ। ପ୍ରଥମତଃ ରୋଗୀ ଚିହ୍ନଟ, ସର୍ଭିଲାନ୍ସ ଜାରି ରଖିବା ଏବଂ ଦ୍ୱିତୀୟରେ ଗୁରୁତର ରୋଗୀମାନଙ୍କୁ ସଠିକ୍ ଟ୍ରିଟମେଣ୍ଟ କରିବା। ରାଜ୍ୟ ସରକାର ଏହି ଦୁଇଟି ଦିଗକୁ ଏବଂ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନମ୍ବର 5, ଖୋଲିଲା ଭଟ୍ଟାରିକା ମନ୍ଦିର। ଦୀର୍ଘ ଦିନ ପରେ ଖୋଲିଲା କଟକ ଜିଲ୍ଲା ବଡ଼ମ୍ବା ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି। ଭୋର 4ଟାରୁ ଭଟ୍ଟାରିକା ମନ୍ଦିର ପହଡ଼ ଖୋଲାଯାଇ ମାଜଣା ନୀତି ପରେ ବଲ୍ଲଭ ଭୋଗ କରାଯାଇଥିଲା। ଏହାପରେ ସର୍ବସାଧାରଣମାନଙ୍କ ପାଇଁ ମନ୍ଦିର ବେଢ଼ାକୁ ଖୋଲାଯାଇଛି। ନମ୍ବର 6, ରାଜ୍ୟରେ 3 ଦିନ ଭଲ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ଟ୍ରପ୍ ଲାଇନ୍ ଏବେ ପୂର୍ବ ଦିଗରୁ ଉତ୍ତର ମୁହାଁ ହୋଇଛି। ଏହା ଏବେ ବିହାର, ପଶ୍ଚିମବଙ୍ଗ, ବାଂଲାଦେଶ ମଧ୍ୟ ଦେଇ ଗତି କରୁଛି। ତେଣୁ ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତି ଜାରି ରହିଥିଲେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏବେ ଉତ୍ତର ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 4ରୁ 6 ତାରିଖ ମଧ୍ୟରେ ବିଶେଷ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ରାଜ୍ୟରେ 3 ଦିନ ହେଲା ମୌସୁମୀ ଦୁର୍ବଳ ରହିଛି। ଫଳରେ ନିଅଣ୍ଟିଆ ବର୍ଷା ପରିମାଣ ବଢ଼ିବାରେ ଲାଗିଛି। 1 ଜୁନରୁ 3 ଅଗଷ୍ଟ ମଧ୍ୟରେ ରାଜ୍ୟରେ ମୋଟ ବର୍ଷାର ପରିମାଣ 465.9 ମିଲିମିଟର ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 599.7 ମିଲିମିଟର ରହିଥାଏ। ନମ୍ବର 7, କାର ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। କାରରେ ଏବେ ଛଅଟି ଏୟାର ବ୍ୟାଗ୍ ହୋଇପାରେ ବାଧ୍ୟତାମୂଳକ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତୀୟ ଅଟୋମୋବାଇଲ୍ସ ନିର୍ମାତା ସଂଘ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ବେଳେ ସେ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ବିଷୟ କହିଥିଲେ। ତେବେ ଦେଶରେ ଏକ୍ସ ଫୁଏଲ୍ ଗାଡ଼ି ତିଆରି କରିବା ପାଇଁ ବ୍ୟବସ୍ଥା କରିବାକୁ ଏହା ଉପରେ ଗଡ଼କରୀ ଜୋର ଦେଇଛନ୍ତି। ଏହି ଗାଡ଼ିଗୁଡ଼ିକରେ ଇଥାନଲ ମିଶି ଇନ୍ଧନ ଓ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର କରାଯାଇପାରିବ, ଯାହାଫଳରେ ଗ୍ରାହକମାନେ ନିଜକୁ ସୁହାଇବା ଭଳି ତେଲ ପକାଇ ଗାଡ଼ି ଚଲାଇ ପାରିବେ।
ନମ୍ବର 8, ରାଜ୍ୟରେ ଆଜି ସାମାନ୍ୟ ଉପରମୁହାଁ କରୋନା। ରାଜ୍ୟରେ ପୁଣି ଉପରମୁହାଁ ହେଲା କରୋନା। 24 ଘଣ୍ଟା ମଧ୍ୟରେ 1315 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସରକାର ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଏବେ ବି ସକ୍ରିୟ ଅଛନ୍ତି 13,872 ଜଣ ଆକ୍ରାନ୍ତ। ନମ୍ବର 9, ଟିକାକରଣରେ ମଧ୍ୟପ୍ରଦେଶର ରେକର୍ଡ ଭାଙ୍ଗିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଯୋଗୀ ସରକାର ଟିକାକରଣକୁ ନେଇ ଏକ ଇତିହାସ ରଚିଛନ୍ତି। ରାଜ୍ୟରେ ଅଗଷ୍ଟ 3 ତାରିଖରେ ଗୋଟିଏ ଦିନରେ 27 ଲକ୍ଷରୁ ଅଧିକ ଲୋକମାନଙ୍କୁ ଟିକାକରଣ କରାଯାଇଛି, ଯାହା ନିଜ ଭିତରେ ଏକ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ମଧ୍ୟପ୍ରଦେଶରେ ଗୋଟିଏ ଦିନରେ ସର୍ବାଧିକ ଟିକାକରଣ କରାଯାଇ ରେକର୍ଡ କରାଯାଇଥିଲା। ମଧ୍ୟପ୍ରଦେଶରେ ଗୋଟିଏ ଦିନରେ 16 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଇଥିଲା। ଆଉ ଉତ୍ତରପ୍ରଦେଶ ସରକାର ଏ ରେକର୍ଡ ଭାଙ୍ଗିଛନ୍ତି। ମଙ୍ଗଳବାର ଅର୍ଥାତ୍ କାଲି ଗୋଟିଏ ଦିନରେ 27,34,926 ଜଣଙ୍କୁ ଟିକାକରଣ କରାଯାଇଛି। ନମ୍ବର 10, ଖୋଲିଲା ବିରଜା ମନ୍ଦିର। ଦୀର୍ଘ ଦିନର କଟକଣା ପରେ ଆଜିଠାରୁ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ନମ୍ବର 11, ଦେଶରେ ଆଜି ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧାର ରିପୋର୍ଟ ଅନୁସାରେ ଦେଶରେ ଆଜି 42,625 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ ଦେଶରେ 562 ଜଣଙ୍କର ମୃତ୍ୟୁ ଘଟିଛି। ତେବେ 24 ଘଣ୍ଟାରେ ପୁରା ଦେଶରୁ 36,336 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ସକ୍ରିୟ ଅଛନ୍ତି 4,10,353 ଜଣ ଆକ୍ରାନ୍ତ। ତେବେ 24 ଘଣ୍ଟାରେ ପୁରା ଦେଶରେ 62,53,741 ଜଣଙ୍କୁ ଟିକା ଦିଆଯାଇଛି ଏବଂ ଦେଶରେ ମୋଟ ଟିକାକରଣ 48,52,86,570ରେ ପହଞ୍ଚିଲା। ନମ୍ବର 12, ପୁରା ବିଶ୍ୱରେ 20 କୋଟି ଟପିଲା କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ୱାର୍ଲଡ ମିଟରର ତଥ୍ୟ ଅନୁସାରେ ପୁରା ବିଶ୍ୱରେ 20 କୋଟି ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିମଧ୍ୟରୁ ଆମେରିକାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 3,60,49,015 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାରତ ରହିଛି ଦ୍ୱିତୀୟ ସ୍ଥାନରେ, ଯେଉଁଠାରେ 3,17,77,986 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଆଫଗାନିସ୍ତାନରେ ସ୍ଥିତି ଅସମ୍ଭାଳ, ଭାରତକୁ ସାହାଯ୍ୟ ମାଗିଲା ଆଫଗାନିସ୍ତାନ। ଆଫଗାନିସ୍ତାନରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ଗୋଟିଏ ପରେ ଗୋଟିଏ ଇଲାକା ଦଖଲ କରୁଛନ୍ତି ତାଲିବାନ। ଏପରି ପରିସ୍ଥିତିରେ ଭାରତକୁ ସାହାଯ୍ୟ ପାଇଁ ଅନୁରୋଧ କରିଛି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ହାନିଫ। ଏହି ଘଟଣାକୁ ନେଇ ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦରେ ଜରୁରୀକାଳୀନ ବୈଠକ ଡାକିବାକୁ ସେ ଭାରତୀୟ ପ୍ରତିପକ୍ଷ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 14, ଭଡ଼ାରେ ଲାଗିବ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ। ଇସଲାମାବାଦର ରେଡ୍ ଜୋନ୍ରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାରୀ ବାସଭବନକୁ ଭଡ଼ାରେ ଦେବା ପାଇଁ ମଙ୍ଗଳବାର ଦିନ ପାକିସ୍ତାନ ଫେଡେରାଲ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଆର୍ଥିକ ଅନାଟନରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ପାଣ୍ଠି ବଢ଼ାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ସାଂସ୍କୃତିକ, ଫ୍ୟାସନ, ଶିକ୍ଷା ସମ୍ବନ୍ଧୀୟ ଏବଂ ଏହିସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଭଡ଼ା ଦିଆଯିବ ବୋଲି କ୍ୟାବିନେଟ୍ ବୈଠକରେ ସ୍ଥିର ହୋଇଛି। କିନ୍ତୁ ଏ ସମୟରେ ଯେଭଳି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନର ଶୃଙ୍ଖଳା ବଜାୟ ରହେ, ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ନମ୍ବର 15, ଭାରତ ପାଇଁ ଲଭଲିନା ଜିତିଲେ ବ୍ରୋଞ୍ଜ ପଦକ। ଭାରତକୁ ମିଳିଲା ଆଉ ଏକ ପଦକ। ମହିଳା ବକ୍ସିଂରେ ଭାରତ ପାଇଁ ପଦକ ଜିତିଲେ ଲଭଲିନା। ସେମିଫାଇନାଲରେ ତୁର୍କୀର ସୁରମେଲିଙ୍କ ଠାରୁ 5-0ରେ ପରାସ୍ତ ହେବା ପରେ ବ୍ରୋଞ୍ଜ ପଦକରେ ଲଭଲିନାଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ନମ୍ବର 16, ପ୍ରଥମ ଉଦ୍ୟମରେ ଜାଭଲିନ୍ ଫାଇନାଲର ଯୋଗ୍ୟତା ହାସଲ କଲେ ଭାରତର ନୀରଜ ଚୋପ୍ରା। ଭାରତର ଶ୍ରେଷ୍ଠ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ଆଜି ଜାପାନ ଟୋକିଓରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାର ପୁରୁଷ ଜାଭଲିନ୍ ପ୍ରତିଯୋଗିତାରେ ସେମିଫାଇନାଲରୁ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ପ୍ରଥମ ଉଦ୍ୟମରେ 86.65 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଏହି ସଫଳତା ହାସଲ କରିଛନ୍ତି। ତେବେ ଆଗାମୀ ଶନିବାର ଦିନ 4:30ରେ ଜାଭଲିନ୍ ଥ୍ରୋର ଫାଇନାଲ ହେବ।